କହିଲୁ, ଓ ସାଗର ଗରିବ ଅନାଥ, ଏ ସାଗର ଗରିବ ଅନାଥରେ ମଧ୍ୟ ସାଗର ମୋ ପାଇଁ ମୋ ଜୀବନ, ମୋ ସପନ, ତାକୁ ପୁଣି ଭୁଲିଯିବି? ଚାଲି କନ୍ୟା। ଆଉ ହଁ, ଯଦି ମୋ ସାମ୍ନାକୁ ଆସିବ, ତ ସାମ୍ନାକୁ ଗାଳରେ ବଜେଇବି।
ଆରେ ଚଣ୍ଡୀ, ଆରେ ମୁଁ ତତେ ଭଲ ପାଉନି ଲୋ ଚଣ୍ଡୀ, ମୁଁ ତତେ ଭଲ ପାଉନି। ଆରେ ସେ କଲେଜ ଫଙ୍କସନର ଯାତ୍ରା ପ୍ରତିଶୋଧ ନେବା ପାଇଁ ମୁଁ ଅଭିନୟ କରୁଛି, ଅଭିନୟ। ଆରେ ହେ ଶ୍ରାବଣୀ ପଟ୍ଟନାୟକ, ଗୋଟେ ଦିନ ତ ସାଗର ପ୍ରେମିକ ସହିତ ପ୍ରେମ କରିବୁ। ଆରେ କଳା ମାଳ କଂସ ଯେମିତି ହେବି ମୋ ହାତକୁ ତାକୁ ଆଣିବି। ଆଉ ଏମିତି ପ୍ରତିଶୋଧ ଦେବି ଶ୍ରାବଣୀ ପଟ୍ଟନାୟକ, ତୁ ନିଜେ ବି କିଛି ଭାବିପାରିବୁନି। ଆରେ ହେ ଶ୍ରାବଣୀ ପଟ୍ଟନାୟକ, ତୁ ହେଉଛି ମୋର ପ୍ରଥମ ଟାର୍ଗେଟ। ଆସୁଛି ବାବା। ଜାଣିବି ଆରେ ତୁ ଭଲ ପାଉଛ ଘରେ ଆରେ ଘରେ ତ କରୁନାହାନ୍ତି। ଆରେ ଶ୍ରାବଣୀ ଘରେ
ଆରେ ଜଣକ ସବୁ ଗଲେ କୁଆଡ଼େ? ଆରେ ନା ମ, ଆଉ କିଛି ସମୟ ଅପେକ୍ଷା କରିବା।
ଆରେ ଜାଣିବି ଆରେ ଶ୍ରାବଣୀ ତୁ କଲେଜକୁ ଯାଇଥିଲୁ। ଆରେ କିଛି ସମୟ ଅପେକ୍ଷା କରିବୁ।
ଆରେ ଆ ତ, ଏଇ ତ ଆମ ଝିଅ ଶ୍ରାବଣୀ ତ ଆସୁଛି ନା, ଆଉ କିଛି ସମୟ ଅପେକ୍ଷା କରିବା।
ଆରେ ଜାଣିବି ଆରେ କିଛି ସମୟ ଅପେକ୍ଷା କରିବା।
ଏଇ ଶୁଣୁ ତ। ଏ ସାଗର, ଆଉ ଗାଡ଼ି ନିଅ।
ଆରେ ଝିଅ ମା, ଆରେ କାମ ଯିବା ସମୟ ହେଲାଣି। ଆରେ କାମ ଯିବା ସମୟ ହେଲାଣି।
ଏ ସାଗର, ଆରେ ଶୀଘ୍ର ଯିବ ଆଉ ଶୀଘ୍ର ଫେରି ଆସିବ, କାହିଁକି ନା ଆଜି ନା ମୋ ବାପା ଆଉ ମା ଆସିବେ।
ହଁ, ଠିକ ଅଛି ବାପା, ମୁଁ ଶୀଘ୍ର ଯିବି ଆଉ ଘରେ ମାଲିକ କହିବି ମୁଁ ଶୀଘ୍ର ଫେରି ଆସିବି।
ହଉ ଠିକ ଅଛି, ଏ ନିଅ।
ଏଠି କଣ ଅଛି?
ଶୀଘ୍ର ଫେରିବ।
ହଉ, ଠିକ ଅଛି, ମୁଁ ଶୀଘ୍ର ଫେରିବି।
ଏ ସାଗର, ଆରେ ଶୀଘ୍ର ଫେରିବ ଆଉ ଶୀଘ୍ର ଗାଡ଼ି ନେବ ନା, ଶୀଘ୍ର ଗାଡ଼ି ନେବ। ଆରେ ବାପା ମା, ଆରେ ତମେ ପୁଣି କେତେବେଳେ ଆସିଲା?
ଏଇ ତ ଆସିଲିଣି ମା। ଆଉ ପଢାପଢି କେମିତି ଚାଲିଛି?
ଭଲ ଅଛି ମା।
ନା କେତେ ପରା?
ମା ଶ୍ରାବଣୀ, ତତେ ଗୋଟେ କଥା କହିବି, ଯୋଉ ପୁଅଟା ରାସ୍ତାରେ ଚାଲି ଚାଲି ଚାଲିଗଲା ସେ ପୁଅଟା କିଏ?
ବାପା, ସେ ଟଙ୍କା ନେଲା ସାଗର, ସେ ଗ୍ୟାରେଜରେ କାମ କରୁଛି, ସେ ବହୁତ ଭଲ ପୁଅ ବାପା।
ଆରେ ମା ଶ୍ରାବଣୀ, ସେ ଭଲ ହଉ କି ଖରାପ ସେ କଥା ମୁଁ କହୁନି, ତାର ତ ସାଙ୍ଗର କଣ, ସେ କାହିଁକି ରାସ୍ତାରେ ଚାଲି ଚାଲିଗଲା?
ଆଇଲ ମା, ଶ୍ରାବଣୀ, ସେ ପୁଅଟା କିଏ କହୁନୁ?
ଶୁଣ ବାପା, ଶୁଣ ମା, ମୋ କଥା ଶୁଣ।
ଆରେ ମା ଶ୍ରାବଣୀ, କାହିଁକି ଚୁପ ହେଇଗଲୁ ମା? ସେ ପୁଅଟା କିଏ?